ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ଏହା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ମୋହର ବାଜିଥିବା ପ୍ରସ୍ତାବଗୁଡ଼ିକ ହେଉଛି, ଓବିସି କମିଶନ ଆଇନରେ ହେବ ସଂଶୋଧନ, ଓଡ଼ିଶା ଖାଦ୍ୟ ପରୀକ୍ଷାଗାର କର୍ମଚାରୀ ନିଯୁକ୍ତି ଅଧିନିୟମରେ ମଧ୍ୟ ସଂଶୋଧନ କରାଯିବ। ଓଏସ୍ଜେଏସ୍ ଓ ଓଜେଏସ୍ ସେବା ଅଧିନିୟମରେ କ୍ୟାବିନେଟ୍ରେ ସଂଶୋଧନ। ଏହାସହ ଗ୍ରାମୀଣ ପାଇପ୍ ଜଳ ଯୋଗାଣରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୋଟ 12ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଥିବା ନେଇ ଜଣାପଡ଼ିଛି।
ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges, including erstwhile junior colleges, as per Odisha revised scale of pay rules 2017 with effect from 1st January 22. ଗତ ବର୍ଷ ଏହି ବିଭିନ୍ନ ବର୍ଗର ମହାବିଦ୍ୟାଳୟ, କନିଷ୍ଠ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ମାନଙ୍କ ପାଇଁ ଏକ ସଂଶୋଧିତ ବେତନ ହାର ନିୟମ କରାଯାଇଥିଲା। ଏହି ସଂଶୋଧିତ ବେତନ ହାର ନିୟମ 2017, ଯାହା 1/1/2018 ଠାରୁ ଭାବନାତ୍ମକ ଭାବରେ ଏବଂ 1/1/2022 ଠାରୁ ପ୍ରକୃତ ଆର୍ଥିକ ଲାଭ ଭିତ୍ତିରେ ଲାଗୁ କରାଯାଇଥିଲା। ତେବେ କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ। ତାକୁ ବିଚାର କରି ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ନିମନ୍ତେ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ।